ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଷଷ୍ଠତମ ଲୋକ ମହୋତ୍ସବର ତୃତୀୟ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରେଳବାଇ ଖେଳ ପଡ଼ିଆଠାରେ ସୁନ୍ଦର ଆକର୍ଷଣୀୟ ମଞ୍ଚ ତିଆରି କରାଯାଇଛି। ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ବିଧାୟକ ଆୟୁବ ଖାନ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ମାଷ୍ଟର ସାହୁ ବାବୁ, ସମାଜସେବୀ ଅଜୟ ଦାସ, କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଅଧ୍ୟକ୍ଷ ଶେଷଦେବ ପୁଟେଲ, ଆଇନଜୀବୀ ଦୁଃଖୀଶ୍ୟାମ ଗୁରୁ, ଦେବରାଜ ଯାଦବ ମଞ୍ଚରେ ଉପସ୍ଥିତ ରହି ସ୍ଥାନୀୟ ପ୍ରତିଭାଶାଳୀ ଡକ୍ଟର ଏବଂ ଲୋକସେବା ଦେଇ ଆସୁଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟ ଅତିଥି।
ଆଜି କଣ୍ଟାବାଞ୍ଜି ଷଷ୍ଠ ଲୋକ ମହୋତ୍ସବର ସମାପନ ଦିବସ ଅବସରରେ ଆଜି କଣ୍ଟାବାଞ୍ଜିର ଜନସମାବେଶ ପୁରା ଭରି ଯାଇଛନ୍। ରାସ୍ତାରେ ଆମର ଲୋକ ମହୋତ୍ସବ ପଡ଼ିଆରେ କୁ ଆସିବାର ଲାଗି ବହୁତ ଅସୁବିଧାରୁ ଲୋକମାନେ ଚାରି ଚକିଆ ଗାଡ଼ିରେ ଆସିପାରୁଛନ୍। ରାସ୍ତା ବହୁତ ଜାମ୍ ଅଛେ ଏବଂ ଆଜି ସମାବେଶ ଅଛି 3 ଦିନିଆ ଏ ବର୍ଷର 2018-19ର ଲୋକ ମହୋତ୍ସବ। ଏଥିରେ ଆପଣଙ୍କର ସାକ୍ଷୀ ଗୋପାଳ ର କଳାକାର ମାନେ, ଭୁବନେଶ୍ୱରରୁ କଳାକାର ମାନେ, ଆମର ଦକ୍ଷିଣ ଓଡ଼ିଶାର ଉମରକୋଟର କଳାକାର ମାନେ, କଣ୍ଟାବାଞ୍ଜିର, ଆମର ବଲାଙ୍ଗୀର ଟିଟଲାଗଡ଼ର କଳାକାର ମାନେ ସମସ୍ତେ ଆସିକରି ଯୋଗ ଦେଇଛନ୍। ଏହା ପ୍ରୋଗ୍ରାମର ଲୋକ ମହୋତ୍ସବର ଆମର ଅଞ୍ଚଳର ଭାଇ ଓ ଭଉଣୀମାନେ, ମା ମାନେ ସମସ୍ତେ ଉପଭୋଗ କରୁଛନ୍ ଏବଂ ବିଭିନ୍ନ ଷ୍ଟଲ ମାନେ ଲାଗିଛି।
ତୃତୀୟ ଦିନରେ ହଜାର ହଜାର ଲୋକେ କଣ୍ଟାବାଞ୍ଜି ଓ ଆଖପାଖ ଗାଁରୁ ଆସି ଏହି ଲୋକ ମହୋତ୍ସବରେ ମନୋରଞ୍ଜନ ଉଠାଇଥିଲେ। ଅତିଥିମାନେ କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇ ନିଜର ଅଭିବାଦନରେ ଜଣାଇଥିଲେ। ଲୋକ ମହୋତ୍ସବର ତୃତୀୟ ଦିନରେ ମୁଖ୍ୟ ଆକର୍ଷଣ ରହିଥିଲା ସାଂସ୍କୃତିକ ଓ ଭକ୍ତି ନୃତ୍ୟ, ଯାହାକୁ କଣ୍ଟାବାଞ୍ଜି ସହ ସାକ୍ଷୀ ଗୋପାଳ, ଭୁବନେଶ୍ୱର, ପୁରୀରୁ ଆସିଥିବା ନୃତ୍ୟ ମଣ୍ଡଳୀ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟକାରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆଜ୍ଞା, କଣ୍ଟାବାଞ୍ଜି ଲୋକ ମହୋତ୍ସବଟା ଯେନ୍ଟା ଆପଣ ଦେଖୁଛନ୍, ଏଇଟା ବେଶୀ ବର୍ଷ ନୁହେଁ, ମାତ୍ର 6 ବର୍ଷ ଅଛି ଏଟାକେ ହେବାରଟା। କିନ୍ତୁ 6 ବର୍ଷରେ ଯେନ୍ ପ୍ରୋଗ୍ରାମର ଷ୍ଟାଣ୍ଡାର୍ଡଟା ଅଛି, ସେଟା ବୋଧେ ଏନ୍ତା ଲାଗ୍ସି ବହୁତ ବର୍ଷରୁ ଏଇଟା ଆୟୋଜନ କରାଯାଉଛି। କାରଣ ଇନର ଆମର କମିଟି ମେମ୍ବର ମାନେ, ଇନର ଦର୍ଶକ ବନ୍ଧୁ ମାନେ ଏତେ ମାତ୍ରାରେ ତାକେ ମାନେ ସପୋର୍ଟ କରସନ୍ ଆଉ ଆର୍ଟିଷ୍ଟ ମାନଙ୍କୁ ଏତିକି ଭଲ ପାଇବାଟା ଦେସନ୍। ବୋଧେ ଏଇଟା ଗୋଟେ ବହୁତ ବଡ଼ ରିଜନ ହେ କି ଆର୍ଟିଷ୍ଟ ମାନେ ଜୁଗିଥିସନ୍ କି ବରଷର କେବେ କଣ୍ଟାବାଞ୍ଜି ଲୋକ ମହୋତ୍ସବ ହେବା ଆଉ ଆମେ ମାନେ ଯିମୁ ସେନେ ପରଫର୍ମ କରବାର ଲାଗି। ଯେନ ବି କଳାକାର ମାନଙ୍କୁ ତାଲି ଆଉ ଦର୍ଶକ ମାନଙ୍କର ପ୍ରେମ ମିଲସି, କଳାକାର ବାନ୍ଧି ଯାଇସି ସେ ଜାଗା ଲାଗି। ଆଉ ମୁଇଁ ଗଲା 6 ବର୍ଷରେ 4 ବର୍ଷ ହେଲାନ ଇନକୁ ଆଉଛେ। ଆଉ ବୋଧେ ମୋର ବି ଭିତରେ ସେ ଆଶାଟା ଥିସି କି କଣ୍ଟାବାଞ୍ଜି ଲୋକ ମହୋତ୍ସବ ହେଲେ ଇନର ଅଡିଏନ୍ସ ମାନଙ୍କର ସାଙ୍ଗେ ଯେନ୍ ଆମେ କଳାଟା ପ୍ରସ୍ତୁତ କରସୁଁ ତାଙ୍କର ସାମ୍ନାରେ, ବୋଧେ କଳାକାରିଆ ଜୀବନ ଗୋଟେ ବହୁତ ବଡ଼ ଆପ୍ରିସିଏସନ ଇନକେ ଆସିକି ପ୍ରୋଗ୍ରାମ କରବାଟା। ତ ଆମକୁ ବହୁତ ଖୁସି ଲାଗ୍ସି କି ଆମେ ଯାହିଁ ବି ଥିଲେ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଯେତେବେଳେ ବି ଆସି ଆମକୁ ଡକରା ଆସି।
ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।